ବିବାହ ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବର ଖୋଜୁଛନ୍ତି କି? ସୁନ୍ଦର ଯୁବକଙ୍କ ଫଟୋ ଦେଖି ଚାଟିଂ କରୁଛନ୍ତି କି? ମିଠା ମିଠା କଥାରେ ସାତ ଜନ୍ମର ସାଥୀ ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ମିଛ ସୂଚନା ଦେଇ ଲୋକଙ୍କୁ ପ୍ରତାରଣା କରାଯାଉଛି। ଏବେ ମ୍ୟାଟ୍ରିମୋନିଆଲରେ ବିବାହ ପ୍ରସ୍ତାବ ଦେଇ ହନ୍ତସନ୍ତ ହୋଇଛନ୍ତି ଏକ ପରିବାର। ହଁ ଆଜ୍ଞା, ଏ କଥା ଶୁଣି ଆପଣଙ୍କୁ ହୁଏତ ଝଟକା ଲାଗୁଥାଇପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ ଆଜ୍ଞା। ଏଭଳି ପ୍ରତାରଣାର ଶିକାର ହୋଇଛନ୍ତି ଜଣେ ଯୁବତୀ, ଯାହାଫଳରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏହିପରି। ଯୁବକ ଜଣକ ମ୍ୟାଟ୍ରିମନି ସାଇଟ୍ ଖୋଲି ନିଜକୁ ନୌସେନା ଅଫିସରର ପରିଚୟ ଦେଇଥିଲେ ଏବଂ ପରେ ଯୁବତୀଙ୍କୁ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସାଇଥିଲେ। ପରେ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ, ଯେଉଁ ବ୍ଲାକମେଲ୍ ତାଙ୍କୁ ମହଙ୍ଗା ପଡ଼ିଛି। ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ କରିଥିବା ଅଭିଯୋଗ ନେଇ ଯୁବକ ସୌମ୍ୟରଞ୍ଜନ ମିଶ୍ରଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଏମିତି ଘଟଣା କୌଣସି ବାହାର ରାଜ୍ୟରେ ଦେଖିବାକୁ ମିଳିନି ଆଜ୍ଞା। ଏହି ଘଟଣା ଖୋଦ୍ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ମହିଳା ଥାନା ପୋଲିସ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହ ତଦନ୍ତ କରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛନ୍ତି। ତାଙ୍କଠାରୁ ପୋଲିସ ଗୋଟିଏ ଭେରେନା କାର୍, ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଜବତ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ନୌସେନା ଅଧିକାରୀର ପରିଚୟ ଦେଇ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆକାଉଣ୍ଟ ଖୋଲି ଯୁବତୀଙ୍କୁ ଫସାଇଥିଲେ। ପରେ ଏହା ଫେକ୍ ଆଇଡି ବୋଲି ଝିଅ ଘର ଲୋକ ଜାଣିବା ପରେ ବିବାହ ଭାଙ୍ଗି ଦେଇଥିଲେ। ଏହାପରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଖଣ୍ଡଗିରି ନିକଟସ୍ଥ ଏକ ହୋଟେଲକୁ ଡାକି ତାଙ୍କ ଇଚ୍ଛା ବିରୁଦ୍ଧରେ ନିର୍ଯାତନା ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟର ଭିଡ଼ିଓ ରେକର୍ଡ କରି ସେଗୁଡ଼ିକୁ ଭାଇରାଲ କରିବାର ଧମକ ଦେଇ ପୀଡ଼ିତାଙ୍କୁ ବ୍ଲାକମେଲ୍ କରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣକ ତାଙ୍କର ଓ ପୀଡ଼ିତାଙ୍କର ଆପତ୍ତିଜନକ ଫଟୋ, ଭିଡ଼ିଓ, ଧମକପୂର୍ଣ୍ଣ ତଥା ଅପମାନଜନକ ବାର୍ତ୍ତାକୁ ପୀଡ଼ିତାଙ୍କ ଅନ୍ୟତ୍ର ବିବାହ ପ୍ରସ୍ତାବ ସ୍ଥିର ହୋଇଥିବା ବ୍ୟକ୍ତିଙ୍କୁ ପଠାଇ ଦେଇଥିଲେ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭୁବନେଶ୍ୱରରୁ ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।